ନମସ୍କାର, ୱାନ୍ ଟୁ ୱାନ୍କୁ ସ୍ୱାଗତ। ୱାନ୍ ଟୁ ୱାନ୍ ଅତିଥି ହେଉଛନ୍ତି ଡକ୍ଟର ଦାମୋଦର ରାଉତ। ଶ୍ରୀଯୁକ୍ତ ରାଉତ, ଆପଣଙ୍କୁ ସ୍ୱାଗତ କରୁଛି ୱାନ୍ ଟୁ ୱାନ୍କୁ। ନିର୍ବାଚନ ପରେ, ପଞ୍ଚାୟତ ନିର୍ବାଚନ ପରେ ଆପଣ ଦେଖୁଛନ୍ତି କି ପୁରା ମାହୋଲ ପରିବର୍ତ୍ତନ ହେଇଯାଇଛି, ରାଜନୀତି ପରିବର୍ତ୍ତନ ହେଇଯାଇଛି। ଜଗତସିଂହପୁର ଠାରୁ ଭୁବନେଶ୍ୱର ପର୍ଯ୍ୟନ୍ତ କେଉଁଠି ନା କେଉଁଠି ବିଜୁ ଜନତା ଦଳ ପ୍ରଭାବିତ ହେଇଛି ଏବଂ ନେତାଙ୍କର କ୍ରିୟା ଆଉ ପ୍ରତିକ୍ରିୟା ସେଇ ଦୃଷ୍ଟିକୋଣରୁ ପରିବର୍ତ୍ତନ ହେଇଛି।
ଜିଲ୍ଲା ପରିଷଦ ନିର୍ବାଚନ ପ୍ରତି ଆଦୌ ଗୁରୁତ୍ୱ ଆରୋପ କରିବା କଥା ନୁହେଁ।
କରିବା କଥା ନୁହେଁ
ନା, କାରଣ ସମ୍ବିଧାନ ସଂଶୋଧନର 2 ଦଶନ୍ଧିରୁ ଅଧିକା ହେଲାଣି, ଏ ପର୍ଯ୍ୟନ୍ତ ଜିଲ୍ଲା ପଞ୍ଚାୟତକୁ କୌଣସି କ୍ଷମତା ଦିଆଯାଇ ନାହିଁ।
କିନ୍ତୁ ଇଲେକ୍ସନ ସହିତ ତାର କ'ଣ ସମ୍ପର୍କ ଅଛି?
କହୁଛି ପରା, ଗୁରୁତ୍ୱ କାହାକୁ ଦିଆଯାଏ? ଯେଉଁଠି କିଛି କ୍ଷମତା କେନ୍ଦ୍ର କାର୍ଯ୍ୟକାରୀ କ୍ଷମତା ଦିଆଯାଇଥାଏ ସେଠି ହୁଏ। ବର୍ତ୍ତମାନ ସୁଦ୍ଧା ଭାରତବର୍ଷରେ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥା ହେଲା, ଗ୍ରାମ ପଞ୍ଚାୟତ, ଇଣ୍ଟରମିଡ଼ିଏଟ୍ ପଞ୍ଚାୟତ, ଜିଲ୍ଲା ପଞ୍ଚାୟତ, ଜିଲ୍ଲା ପରିଷଦ, ଜିଲ୍ଲା ପଞ୍ଚାୟତ, ଏ ତିନୋଟି ସ୍ୱୟଂସମ୍ପୂର୍ଣ୍ଣ ଗଣତାନ୍ତ୍ରିକ ଅନୁଷ୍ଠାନକୁ କ'ଣ କ'ଣ କାର୍ଯ୍ୟକାରୀ କ୍ଷମତା ଦିଆଯିବ ତାହା ସମ୍ବିଧାନର 11 ପରିଚ୍ଛେଦରେ ସନ୍ନିବେଶିତ ହୋଇ ରହିଛି। 11ଟି ବିଭାଗରେ 29 ବିଷୟରେ କ୍ଷମତା ହସ୍ତାନ୍ତର କରିବା କଥା।
ଡକ୍ଟର ରାଉତ, ମୋର ପ୍ରଶ୍ନଟା ଭିନ୍ନ ଥିଲା।
ମୁଁ ନାହିଁ ସେଇଠିକି ଆସୁଛି ପରା ମୁଁ।
ମୋର ପ୍ରଶ୍ନ ଥିଲା ଯେ ଆପଣ ନିଜେ ମଧ୍ୟ ସକ୍ରିୟ ହୋଇଥିଲେ ଏଇ ଜିଲ୍ଲା ପରିଷଦ ନିର୍ବାଚନରେ, ଆପଣ ନିଜେ ମଧ୍ୟ ହେଲିକପ୍ଟର ଚଢ଼ି ପ୍ରଚାରରେ ଯାଇଥିଲେ, ତ ଆପଣ କହୁଛନ୍ତି ଆଗକୁ ଗୁରୁତ୍ୱ ଦେବା ଉଚିତ ନୁହେଁ,
ହଁ, ନୋ ନୋ ନୋ, ମୋ କଥା କ'ଣ ଶୁଣନ୍ତୁ। ମୋର ପଞ୍ଚାୟତ ନିର୍ବାଚନରେ ମୁଁ ଅର୍ଥ ବ୍ୟୟ କରେ ନାହିଁ, କେବେ କରିନାହିଁ।
ମୋଟେ ଟଙ୍କା ଖର୍ଚ୍ଚ କରନ୍ତିନି।
କାହିଁକି ମାନେ ସେମିତି କହିଲେ କ'ଣ ଆଉ ମୋଟେ ଖର୍ଚ୍ଚ କରେନି ମାନେ କ'ଣ କିଛି କରାଯାଏନି? କିନ୍ତୁ ମୁଁ କାହାକୁ ଅର୍ଥ ଦିଏ ନାହିଁ। ପଞ୍ଚାୟତ ନିର୍ବାଚନରେ କେହି ମୋଠୁ ଅର୍ଥ ନିଅନ୍ତି ନାହିଁ। ସେମାନେ କାହିଁକି ନିଅନ୍ତି ନାହିଁ? ଯେ ଓଡ଼ିଶାରେ ଯେଉଁ ନିର୍ବାଚନ ପ୍ରକ୍ରିୟା ସେ ଦେଶର ଅନ୍ୟ ରାଜ୍ୟ ଅପେକ୍ଷା ଭିନ୍ନ। ଏଠି କୁହାହେଇଛି ଯେ ୱାର୍ଡ଼ ସଭ୍ୟ, ପଞ୍ଚାୟତ ସମିତି, ଗ୍ରାମ ପଞ୍ଚାୟତ ଏଠି ନିର୍ଦ୍ଦଳୀୟ ଭାବରେ ନିର୍ବାଚନ କରିବ। ଏଠି କୌଣସି ଦଳ ପ୍ରାର୍ଥୀ ନିର୍ବାଚନ କରିବ ନାହିଁ। ଲୋକେ ଯାହାକୁ ମନୋନୀତ କରିବେ ସେଇ ହିଁ ପ୍ରାର୍ଥୀ ହେବେ।
ଲୋକ ଟଙ୍କା ନେଇ ଭୋଟ ଦେଲେ କି ଶ୍ରୀଯୁକ୍ତ ରାଉତ?
ଖାଲି ଟିକେ ନେଲେ ମୁଁ ତ କେତେ ନିର୍ବାଚନ ଲଢ଼ିଲିଣି, 40 ବର୍ଷ ହେଇଗଲାଣି ୟା ଭିତରେ, ମୁଁ ତ ଏମିତି ନିର୍ବାଚନ କେବେ ଦେଖିନଥିଲି।
ହଁ ହଁ। ଡକ୍ଟର ରାଉତ, ଆପଣଙ୍କ ଏରିଆରେ ପଦ୍ମ ଫୁଟିବାର କାରଣ କ'ଣ?
ମୋ ଜାଗାରେ ପଦ୍ମଟା ଫୁଟିବ କେମିତି? ଆପଣମାନେ ବି ଭୁଲ କରୁଛନ୍ତି। ଏଟା ଲୁଣା ଅଞ୍ଚଳଟା, ସମୁଦ୍ର କୂଳ, ସେଠି ପଦ୍ମଫୁଲ ଫୁଟିବ ନା?
କେମିତି ଜିତିଲେ ଭାରତୀୟ ଜନତା ପାର୍ଟିର ପଦ୍ମ ଚିହ୍ନର ପ୍ରାର୍ଥୀମାନେ?
ସିଏ ଧରି ନିଆଯାଉ ଆମର ଯେ ବିହାରରୁ ରାଜ୍ୟସଭା ଯାଇ ମନ୍ତ୍ରୀ ହେଇଛନ୍ତି କେନ୍ଦ୍ରରେ, ସେ ତ କେନ୍ଦ୍ରମନ୍ତ୍ରୀ ହେଉନାହାନ୍ତି, ଓଡ଼ିଶାରେ 28 ଦିନ ରହୁଛନ୍ତି।
ହଁ ହଁ
ସେ ଛତିଶଗଡ଼ରୁ କିଛି ପଦ୍ମଫୁଲ ଆଣିକରି ଏଥିରେ ପକାଇଦେଲେ।
ହଁ। କିନ୍ତୁ ଆପଣ କ'ଣ ପଦ୍ମଫୁଲକୁ କାଟିବା ପାଇଁ ଶଙ୍ଖର ଶକ୍ତି ନାହିଁ?
ଶକ୍ତି କ'ଣ ଅଛି ମ? ଫୁଙ୍କିଦେଲେ ଉଡ଼ିଯିବ, ଶୁଖିବ କ'ଣ? ମୁଁ କହୁଛି ପରା, ମୁଁ ଜାଣୁଛି।
ତ ଉଡ଼େଇ ପାରିଲେନି ଆପଣ?
କୁହନ୍ତୁ ଏଟା କେମିତି ହେଇ ଶୁଣନ୍ତୁ। ସେ ଭୋଟ ଦିନେ ଦିନେ ପଦ୍ମଫୁଲ ପକାଇଦେଲେ, ଆମ ଲୋକମାନେ ନେଇଗଲେ।
ହଁ।
ନେଇକି ଦେଖିଲା ବେଳକୁ କ'ଣ ଯେ ପଦ୍ମଫୁଲ
ଆପଣଙ୍କ ଲୋକମାନେ ଟଙ୍କା ନେଇ ଭୋଟ ଦେଲେ ପଦ୍ମଫୁଲକୁ?
ମୋ ଲୋକ କ'ଣ ଲୋକ ତ, ଆଉ ମୋ ଲୋକ କ'ଣ ଆପଣଙ୍କ ଲୋକ କ'ଣ? ଆପଣଙ୍କ ଲୋକ ନେଉନାହାନ୍ତି? ନେବାଟା ପରା ଏବେ ସାର ହେଇଯାଇଛି।
ହଁ।
ଆଉ ନୀତି ଅଛି, ଆଦର୍ଶ ଅଛି, କମିଟମେଣ୍ଟ ଅଛି, କ୍ଷମତା ଏବଂ ସମ୍ପତ୍ତି।
କିନ୍ତୁ ଅଲଗା ଜାଗାରେ ଆପଣଙ୍କୁ ଭୋଟ ଦେଲେ, କେବଳ ଦୁଇଟା ଜୋନ୍ରେ କାହିଁକି ଭୋଟ ଦେଲେ?
ମୋ କଥାଟା ଶୁଣି ସାରିଲେ ସିନା ହେବ। ଦୁଇ ଜଣ ସ୍ତ୍ରୀ ଲୋକ ମୋର ପ୍ରାର୍ଥୀ ହେଲେ ଦୁଇଟା ଜୋନ୍ରେ, ସେଠି ଦୁଇଟା ଯାକ ବିପୁଳ ଭୋଟ ଜିତିକିରି ଆସିଲେ।
ହଁ
ପାରାଦ୍ୱୀପ ସନ୍ନିକଟ ଯେଉଁ ଦୁଇଟା ଜୋନ୍ ହେଲା, ସେ ଜୋନ୍ରେ ଆମର ସେଠି ବିଜେପି ଗୋଟେ ଦଳ ଥାଆନ୍ତା, ମୁଁ ସାବଧାନ ହେଇଥାନ୍ତି।
ହଁ।
ଆମର ସେ ନିର୍ବାଚନରେ ବିଜେପି ବୋଲି ଗୋଟେ ଦଳ କିଛି ନଥିଲା, କେଉଁଠି ସଂଗଠନ ନଥିଲା, ତାଙ୍କର ପାର୍ଟି ଅଫିସ୍ ନଥିଲା, କେବେ ସଭା ସମିତି ହେଉନଥିଲା।
ହୁଁ ହୁଁ।
ଆମେ କାହିଁକି ଗୁରୁତ୍ୱ ଦେବୁ?
ହଁ।
ତେଣୁ ଏ ଅବସ୍ଥାରେ ଥିଲା ଭିତରେ ସେ କିଛି କାରସାଦି କରିଦେଲେ, ପଇସା ମାରିଦେଲେ।
କ'ଣ କାରସାଦି କଲେ?
ଆଉ ପଇସା ତାଙ୍କର ବାଣ୍ଟିବାକୁ ବି ଏଜେନ୍ସି ନାହିଁ। ପଇସା ଯେଉଁଟା ବଣ୍ଟା ହେଇଛି
ତ ଅଲଗା ଜାଗାରେ ଯୋଉଠି ଆପଣ ଜିତିଲେ ସେଠି କ'ଣ ପଇସା ବଣ୍ଟା ହେଲାନି?
ସେଠିକି ଆସିପାରିନାହାନ୍ତି।
କେବଳ ଦୁଇଟି ଜାଗାରେ ରହିଲେ?
ସେଇଟା ପୁରା ସମୁଦ୍ର କୂଳ, ଆଇଓସିଏଲ୍ଟା ପାଖ।
ଆଇଓସିଏଲ୍ର ଟଙ୍କା କ'ଣ କେବଳ ସମୁଦ୍ର କୂଳ ପାଖରେ ରହିପାରିବ?
ଆଉ ଧର୍ମ ମନ୍ତ୍ରୀ କାଁ?
ଏଣ୍ଟାୟାର ଜଗତସିଂହପୁର ସାରା ଓଡ଼ିଶାରେ ଯଦି ଟଙ୍କା ଖେଳୁଛି, ତାହେଲେ କେବଳ ଦାମବାବୁଙ୍କର ଦୁଇଟି ଜୋନ୍ ପାଖରେ କାହିଁକି ରହିଲା?
ହଁ, ସେ ଦୁଇଟି ଜୋନ୍ରେ କିଏ ନିର୍ବାଚିତ ହେଇଛନ୍ତି ମୁଁ ତାଙ୍କ ନାଁ ଜାଣିଛି ନା? ଏବେ ଯାଇକି ପୂଜାରେ ପଚାରିଲେ ଆମ ଲୋକଙ୍କୁ ତାଙ୍କ ନାଁ କହିପାରିବେ?
ମୋର ପ୍ରଶ୍ନ ସେଇଆ, ନାଁ ନ ଜାଣିଥିବା ବ୍ୟକ୍ତି କିଭଳି ପଦ୍ମ ଫୁଲରେ ଜିତିଲେ?
ପ୍ରଶ୍ନଟା ହେଉଛି, ମୁଁ କହିଲି, ମୁଁ କହିଥିଲି କିଛି ମହିରାବଣ କଥା ନା କ'ଣ ଗୋଟେ କହିଥିଲି ନା କ'ଣ ବିଭୀଷଣ କଥା।
ହଁ ହଁ।
ସେମାନେ ସେଇମାନଙ୍କ ସେଇ ବିଭୀଷଣ ମାନେ ଆମରି ଲୋକଙ୍କ ଜରିଆରେ କିଛି ଜାଗାରେ କହିଦେଲେ, ତେମେ ଜିତ, ତେମେ ସରପଞ୍ଚ ହୁଅ, ନମିନି ହୁଅ, ୱାର୍ଡ଼ ମେମ୍ବର ହୁଅ।
ଜିଲ୍ଲା ପରିଷଦ ପଦ୍ମଫୁଲରେ ଭୋଟ ଦିଅ।
ତ ଆପଣଙ୍କ ବିଜୁ ଜନତା ଦଳର ବିଭୀଷଣ ମାନେ କାମ କରିଛନ୍ତି?
କରିଛନ୍ତି।
ବିଜେଡ଼ିର କୋଉ ନେତାମାନେ ଆପଣଙ୍କୁ?
ମୁଁ କେମିତି ଆପଣ ଆଗରେ କହିବି? ପୁରା ଗୋଟେ ଦଳରେ ଅଛି। ମୁଁ ସୂଚନା ଦେଲି, ଆପଣ ବୁଝନ୍ତୁ, ଆପଣଙ୍କର ଦାୟିତ୍ୱ ତାକୁ ଅନୁସରଣ କରି ବାହାର କରନ୍ତୁ। ଯଦି ବାହାର ନ କରିବେ, ଆମ ଦଳର ଯେଉଁଦିନ ସମୀକ୍ଷା ବୈଠକ ହେବ, ସେଦିନ ଖୋଲାଖୋଲି ସବୁ କଥା କୁହାଯିବ। କିନ୍ତୁ ମୁଁ ଗୋଟେ ଦଳରେ ଅଛି ଏବଂ ଦଳରେ ପୁଣି ମୁଁ ମନ୍ତ୍ରୀ ଅଛି। ମୁଁ ଗୋଟେ ଆମ ଦଳର କଥା ସବୁ ଆପଣମାନଙ୍କ ଆଗରେ କହିଲେ ବିଶୃଙ୍ଖଳ ହେବ ନାହିଁ? ବିଶୃଙ୍ଖଳା ହେବନି?
ଡକ୍ଟର ରାଉତ, ଆପଣଙ୍କ ଶତ୍ରୁମାନେ ତ ଆପଣଙ୍କ ବିରୁଦ୍ଧରେ କିଛି ଦିନ ହେବ କହୁନାହାନ୍ତି କିଛି। ସେମାନେ କହୁଛନ୍ତି ଆମେ ଦାମବାବୁକୁ ଗୋଟେ ଏରିଆକୁ ଛାଡ଼ି ଦେଇଛୁ ଏବଂ ଆମେ ଆଉ ଗୋଟେ ଏରିଆରେ ଅଛୁ। ତ ତାଙ୍କ ଏରିଆରେ ଦାମବାବୁ ରାଜା, ତେଣୁ ସିଏ ଯାହା ନିଷ୍ପତ୍ତି ନେଉଛନ୍ତି, ସେ ଜିତିଲେ କି ହାରିଲେ ସିଏ ବୁଝୁଛନ୍ତି।
ଆଚ୍ଛା, ସିଏ କେବଳ ମଝିରେ ମଝିରେ ଯାଇକି ମୋ ଶତ୍ରୁଙ୍କ ଘରେ ଖାଇ ପିଇକିରି ରାତିରେ ରହିକିରି ଆସୁଛନ୍ତି, ଏଇଆ ତ?
ଆପଣଙ୍କ ଶତ୍ରୁମାନେ ସବୁ କିଏ?
ମୋ ଶତ୍ରୁ ଯେ କଂଗ୍ରେସରେ ଅଛନ୍ତି, ଗୁଣ୍ଡାଗଦାରୀ କରୁଛନ୍ତି, ଲୁଟ୍ କରୁଛନ୍ତି, ସେଇମାନେ।
ତାଙ୍କ ସହିତ କେଉଁମାନେ ମିଶୁଛନ୍ତି ବିଜେଡ଼ିର?
ଯେଉଁମାନେ ଯେଉଁମାନେ ବିଭୀଷଣ ଯେଉଁମାନଙ୍କୁ କହୁଛି, ତାଙ୍କ ନାଁ କ'ଣ ଆଜି କହିବି?
ଯେଉଁମାନଙ୍କୁ ବିଭୀଷଣ ଆପଣ?
ସେଠି ତ ଆଗେ ନେତାଙ୍କ ଆଗରେ କହିସାରେ, ଦଳ ଭିତରେ କହିସାରେ, ତାପରେ ଆପଣମାନେ ଜାଣିବେ।
ତ ସେଇମାନଙ୍କ ଯୋଗୁଁ ଆପଣ ହାରିଗଲେ ଦୁଇଟି ଜାଗା।
ମୁଁ ହାରିନି କେଉଁଠି ମା, ହାରିବି କାହିଁକି? ମୁଁ ପୁରା କହିଲି, ସେସବୁ ଆକ୍ଚୁଆଲି ଶୁଣିଲେନି। ଆମର ଲୁଣା ଅଞ୍ଚଳରେ ପଦ୍ମ ଫୁଲ ଫୁଟେ ନାହିଁ। ସେ ଛତିଶଗଡ଼ରୁ ଧର୍ମପଦ ଆଣିକି ପକାଇ ଦେଇ ଯାଇଥିବେ। ଆମ ଲୋକ ପାଇଲେ, ଦେଖିଲେ ଲକ୍ଷ୍ମଣ ଠାକୁରାଣୀ ତା ଉପରେ ବସିଲେ, ପଦ୍ମ ଫୁଲ ଉପରେ ଲକ୍ଷ୍ମୀ ଠାକୁର ବସିନାହାନ୍ତି? ଆଉ ଲକ୍ଷ୍ମୀ ଠାକୁର ନମସ୍କାରଟା ପକାଇ ବାକ୍ସରେ ରଖିଦେଲେ, ଫୁଲକୁ ବାହାରକୁ ଫୋପାଡ଼ି ଦେଲେ।
ତ ଲୋକଙ୍କୁ କ'ଣ ଆପଣ ଲାଞ୍ଚୁଆ ବୋଲି କହୁଛନ୍ତି?
ଲାଞ୍ଚୁଆ? ଟିକିଏ ଲାଞ୍ଚୁଆ? ଏ ଭାରତବର୍ଷର ଲାଞ୍ଚୁଆ କିଏ ନୁହଁ ଜଣଙ୍କ ନାଁ କହିଲେ? ରାଜନେତା ନୁହନ୍ତି, ମନ୍ତ୍ରୀ ନୁହନ୍ତି, ସାମ୍ବାଦିକ ନୁହନ୍ତି, ଆଉ ସାଧାରଣ ଲୋକ କଥା କହିବି କ'ଣ?
ତ ସାଧାରଣ ଲୋକ ବି ଭୋଟ ଦେଲେ ଲାଞ୍ଚ ନେଇକି।
ଆଜି କ'ଣ ଦେଉଛନ୍ତି? ଏଇଟା ପୁରା ଗୋଟେ ଅଭ୍ୟାସ ହେଇଗଲାଣି। ସମ୍ପତ୍ତି ଆହରଣ କରିବା ସାଧାରଣ ମଣିଷର ସ୍ୱାଭାବିକ ପ୍ରବୃତ୍ତି।
କିନ୍ତୁ ଆପଣଙ୍କୁ ଯେଉଁମାନେ ଭୋଟ ଦେଇଛନ୍ତି, ସେମାନେ କ'ଣ ଲାଞ୍ଚ ନେଇ ଭୋଟ ଦେଇଛନ୍ତି?
ନା, ମୋ ଲୋକ ଲାଞ୍ଚ ନେବେନି, କାରଣ ମୁଁ କାହାଠୁ ଲାଞ୍ଚ ନିଏନି।
ଆପଣଙ୍କୁ ଭୋଟ ଦେଲା ବେଳେ ଲାଞ୍ଚ ନେଉନାହାନ୍ତି, କିନ୍ତୁ ବିଜେପିକୁ ଭୋଟ ଦେଲା ବେଳେ ଲାଞ୍ଚ?
ବିଜେପି କେବେ ଭୋଟ ଦେଇଥିଲେ? ଏଇଥର କେବଳ ଜିଲ୍ଲା ପରିଷଦ ଦେଇଛନ୍ତି।
ପୁଣି ଆପଣଙ୍କ ଜୋନରେ ଦେଇଛନ୍ତି, କନଷ୍ଟିଚୁଏନ୍ସି ଯୋଉଟା ଆପଣଙ୍କ ତତ୍ତ୍ୱାବଧାନ।
ମୁଁ ମନେ ଯେଉଁ ଜୋନ୍ରେ ସେ ଭୋଟ ପାଇଛନ୍ତି ଜିଲ୍ଲା ପରିଷଦକୁ, ସେଇ ଜୋନ୍ରେ ତାଙ୍କର ସମିତି ସଭ୍ୟ, ସଭ୍ୟା, ୱାର୍ଡ଼ ମେମ୍ବର, ସରପଞ୍ଚ ଅଛନ୍ତି କି?
ତ ପାଇଲେ କେମିତି ପଇସା?
ସେ କଥା ଜାଣୁନାହାନ୍ତି, ଆପଣ ପଚାରିବାକୁ, ମୁଁ କାହିଁ କହିବି?
ଡକ୍ଟର ରାଉତ,
ମୁଁ କହୁଛି 28ଟି।
ଆପଣଙ୍କ ଭଳି ଜଣେ ସ୍ୱାଭିମାନୀ ନେତାଙ୍କୁ ଆଘାତ ଦେବା ପାଇଁ ଏ ଦୁଇଟି ପଦ୍ମଫୁଲ ଜିତିବା ଯଥେଷ୍ଟ କି ନୁହେଁ? ମାନେ ଆପଣ ଯେତିକି ଜୋରରେ ରାଜ୍ୟ ରାଜନୀତିରେ ପ୍ରଭାବ ବିସ୍ତାର କରୁଛନ୍ତି, ଆପଣଙ୍କ କଥାକୁ ମିଡିଆ ଗୁରୁତ୍ୱ ଦଉଛି।
ଏବେ ବି କହୁଛି।
ଏ ଦୁଇଟି ପଦ୍ମଫୁଲ ଆପଣଙ୍କ ସ୍ୱାଭିମାନକୁ ପ୍ରଭାବିତ
17 ତାରିଖ ଦିନ ନିର୍ବାଚନ ସରିଲା, 18 ତାରିଖ ଦିନ ଦେବଗଡ଼ ରହୁଥିଲା। ଦେବଗଡ଼ରୁ ବିକଳ ହେଇକରି ମୋତେ ଟେଲିଫୋନ୍ କଲେ, ଟିକେ ଆସ, ଆମର ଏ ଜୋନ୍ଟାରେ ଆମ ଅବସ୍ଥା ଖରାପ, ଟିକେ ଆସ। ଏଠି ବି ଆମର ପାର୍ଟି ଅଫିସରେ ମୁଁ କହିଲି, ମୋ ଦେହ ଖରାପ ଅଛି, ମୋର କାଲି ଇଲେକ୍ସନ୍, ଆଜି ଏତେ ବାଟ କାରରେ କେମିତି ଯିବି? ସେ ଯାହା ହଉ ମୋତେ ହେଲିକପ୍ଟର ନେଇ ଡ୍ରପ୍ କରିଦେବା ପାଇଁ କଥା ହେଲା।
କିନ୍ତୁ ଡକ୍ଟର ରାଉତ, ମୁଁ ଖାଲି ହେଲିକପ୍ଟର ପ୍ରସଙ୍ଗରେ ଆପଣଙ୍କର କହିବା ପାଇଁ ଚାହିଁବି, ଆପଣ ଯଦି ଯେଉଁଦିନ ମୋ ସହିତ ରାତିରେ ଇଣ୍ଟରଭ୍ୟୁ ଦେଉଥିଲେ, ସେତେବେଳେ ଆପଣ କହୁଥିଲେ ଯେ ଆପଣଙ୍କୁ କେହି ପଚାରୁନାହାନ୍ତି, ଆପଣ ଦଳର ଷ୍ଟାର କ୍ୟାମ୍ପେନର।
ଆଜି କ'ଣ କହିଲେ ମୋତେ ପଚାରୁଛନ୍ତି ବୋଲି?
କିନ୍ତୁ ହେଲିକପ୍ଟର ଆପଣଙ୍କୁ ଯେତେବେଳେ ଦେବଗଡ଼ ପ୍ରଚାର ପାଇଁ ଦିଆଗଲା,
ମୁଁ ମାଗିକିରି ହେଲିକପ୍ଟରଟା ନେଲି, କାରଣ ତାଙ୍କର ଦରକାର ଥିଲା।
ଆପଣ ମାଗିଲେ, କିନ୍ତୁ ପାର୍ଟି କିନ୍ତୁ ଶେଷ ପର୍ଯ୍ୟନ୍ତ ଆପଣ ଜାଣିପାରିନଥିଲେ ଯେ ଆପଣ ହାରୁଛନ୍ତି ଦୁଇଟା ଜାଗାରେ।
ଦଳର ଦରକାର ଥିଲା। ମୁଁ ହାରୁଛି ବୋଲି ଜାଣିବି?
ଦୁଇଟି ଜୋନ୍।
ମୁଁ ପୁରା ପ୍ରାର୍ଥୀ କିଏ ଜାଣିନି।
କିନ୍ତୁ ଆପଣ ଯେଉଁଦିନ ଇଣ୍ଟରଭ୍ୟୁ ଦେଉଥିଲେ ଇଲେକ୍ସନର ଠିକ୍ ପୂର୍ବରୁ, କହୁଥିଲେ ଦେଖ ପାରାଦୀପରେ ମୋ ନିର୍ବାଚନ ସବୁ ଭୋଟ ମୋର।
ମୋ ପୁରା କହି ସବୁ ଭୋଟ ନୁହଁ, ଆପଣ କ'ଣ ବୁଝିଲେ? 28ଟା ପଞ୍ଚାୟତରୁ ଯଦି 24ଟା ପଞ୍ଚାୟତରେ ମୋର ସମିତି ସଭ୍ୟ ଜିତିଲେ,
ଆଉ ଜିଲ୍ଲା ପରିଷଦରେ ହାରିଲେ,
ଆଉ ଯେଉଁ ଚାରୋଟି ନା ପାଞ୍ଚଟି ରହିଲା, ତାକୁ ଯଦି କଂଗ୍ରେସ ପାଇଲା, କେଉଁ କଂଗ୍ରେସ? ଯେଉଁ ବାପି କଂଗ୍ରେସ ନୁହଁ, ଆର କଂଗ୍ରେସ ସେଇ ପାଇଲା, ତାହେଲେ ଏଠି ବିଜେପିର ସ୍ଥିତି କ'ଣ ଅଛି?
କିନ୍ତୁ ଆପଣଙ୍କ କନଫିଡେନ୍ସ ବା ଆପଣଙ୍କ ବିଶ୍ୱାସ ଉପରେ ନିର୍ବାଚନ ଚାଲେନି। ଭୋଟ ରାଜନୀତିର ଗଣିତ ଭିତରେ ଭିତରେ ଅଲଗା ହେଇଗଲା।
ଏଇଟା ସମ୍ପୂର୍ଣ୍ଣ ବିଷୟ। କାଲି ସକାଳେ, ଆଜି ସକାଳେ କି କାଲି ଯେଉଁ ନୋଟିଫିକେସନ୍ ଆଉ ଥରେ ଭୋଟ ହେବ, ସାଧାରଣ ନିର୍ବାଚନ ହେବ, ବିଜେପିର କେହି ସାମର୍ଥ୍ୟ ନାହିଁ କି ସେଠି ଅମାନତ ରଖିପାରିବେ।
କିନ୍ତୁ ବିଜେପି ଯଦି ଆପଣ କହୁଛନ୍ତି ଟଙ୍କା ବାଣ୍ଟୁଛି ବୋଲି, ଇଲେକ୍ସନ ହେଲେ କ'ଣ ଟଙ୍କା ବାଣ୍ଟି ପାରିବନି?
ଟଙ୍କା ବାଣ୍ଟିବ।
ଏଥର କ'ଣ ଆପଣଙ୍କ କଥା?
ମୋ କଥାଟା ମୁଁ ଯେଉଁଟା କହିଲି ଆପଣ ଆଦୌ ବୁଝିବାକୁ ପ୍ରସ୍ତୁତ ହେଉନାହାନ୍ତି। ଜିଲ୍ଲା ପରିଷଦ ନିର୍ବାଚନ ହେଉଛି ଅଲଗା, କାହିଁକି ନା ଯେହେତୁ ଜିଲ୍ଲା ପଞ୍ଚାୟତ, ଇଣ୍ଟରମିଡ଼ିଏଟ୍ ପଞ୍ଚାୟତ, ଗ୍ରାମ ପଞ୍ଚାୟତ ତିନୋଟି ସ୍ୱୟଂ ସ୍ୱତନ୍ତ୍ର ଗଣତାନ୍ତ୍ରିକ ଅନୁଷ୍ଠାନ, ତାଙ୍କୁ କ'ଣ କ'ଣ କ୍ଷମତା ବଣ୍ଟନ କରାଯିବ ସମ୍ବିଧାନର ଏକାଦଶ ପରିଚ୍ଛେଦ ରହିଛି, କିନ୍ତୁ ଇଏ ପର୍ଯ୍ୟନ୍ତ ନା ଦେଶରେ ନା ରାଜ୍ୟରେ କରାହେଲାନି। ତେଣୁ ଜିଲ୍ଲା ପରିଷଦ ଯେଉଁ ଗଠିତ ହେଇଛି ସେ ଏକ କ୍ଷମତାବିହୀନ ଅନୁଷ୍ଠାନ। ସେଠି ଏବେ ବି ବ୍ୟୁରୋକ୍ରାଟ୍ ମାନେ ମାଲିକ ହେଉଛନ୍ତି। ଏବଂ ଆଉ ପାଦ ଆଗକୁ ଯାଇକରି ସମ୍ବିଧାନରେ ରହିଲା ଯିଏ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ହେବ, ସେ ରାଷ୍ଟ୍ରପାହ୍ୟା ମନ୍ତ୍ରୀର ମର୍ଯ୍ୟାଦା ପାଇବ।
ମର୍ଯ୍ୟାଦା ପାଇବ।
ଏଠି ତ ଆମର MLA ମାନେ ପ୍ଲାନିଂ, ଡିଷ୍ଟ୍ରିକ୍ଟ ପ୍ଲାନିଂ କମିଟିର ଚେୟାରମ୍ୟାନ୍ ହେଲେଣି।
ନାଲିବତୀ ଗାଡ଼ି ଚାଲିଲେଣି।
ନାଲିବତୀ ଲଗାଉଛନ୍ତି। ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ସେ ତ ତାଙ୍କ ଅଣ୍ଡରରେ ବସୁଛନ୍ତି। ତେଣୁ ଏଠି କିଛି କ୍ଷମତା ତାଙ୍କୁ ଦିଆ ନାହିଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସମସ୍ତ କାର୍ଯ୍ୟକାରୀ କ୍ଷମତା ରହିଛି ପଞ୍ଚାୟତ ସମିତିରେ, ଗ୍ରାମ ପଞ୍ଚାୟତରେ।
ଯୋଉଠି ଆପଣ ଜିତିଛନ୍ତି।
ହଁ।
ହଁ, ସେ ତ ରାଉତ।
ନାଇଁ, ଏଇଠି ଖାଲି ମୁଁ ଜିତିଲା କଥା କହୁନି, ମୁଁ କହୁଛି ସାଧାରଣ ଭାବରେ। ସେଇଥିପାଇଁ ଯେଉଁମାନେ ଆଗରୁ ସବୁ ନିର୍ବାଚନ ଲଢ଼ି ଲଢ଼ି ଆସିଛନ୍ତି, ବିଜେପି ତ ଏତେ ଲଢ଼ୁନଥିଲା, ତେଣୁ ସେମାନେ ଅନୁଭବ କରନ୍ତି, ହଁ, ମୋ ଜିଲ୍ଲା ପରିଷଦ ଗୋଟେ ଜିତିଲେ ଜିତିବ। ଆଉ ଏଇ ଯେଉଁ ଧାରଣା, ହେ ଜ୍ଞାନଟା ରହିଥିଲା, ସେଇ ହେ ଜ୍ଞାନଟା ଏଥର ବିଜେପି ବାଲା ଭାଙ୍ଗି ଦେଇଛନ୍ତି ପଇସା ଖର୍ଚ୍ଚ କରି। କିନ୍ତୁ ତାର ପରବର୍ତ୍ତୀ ଅବସ୍ଥାରେ ସେଇଟା ରହିବ ନାହିଁ। ଏକ। ଦୁଇ ନମ୍ବର କଥା, ପଞ୍ଚାୟତ ନିର୍ବାଚନରେ ଧରାଯାଉ ମୁଁ ଛିଡ଼ା ହେଉନି, ମୋର ପ୍ରତିନିଧି କିଏକୁ ଲୋକ କହୁଛନ୍ତି ସେ ଛିଡ଼ା ହେଉଛନ୍ତି, ମୁଁ ପୁଣି କେବେ ଅଙ୍ଗୁଳି ନିର୍ଦ୍ଦେଶ କରୁନି ତୁ ସରପଞ୍ଚ ହବୁ, ତୁ ନମିନି ହେବୁ, ଏ କଥା ମୁଁ କୁହେ ନାହିଁ। କାହିଁକିନା ଏଇଟା ମୋତେ ବିଜୁ ପଟ୍ଟନାୟକ ମନା କରିଥିଲେ, ଓଡ଼ିଶାବାସୀ ମନା କରିଥିଲେ। ଲୋକଙ୍କୁ କହିଥିଲେ, ଭାଇ ଓ ଭଉଣୀମାନେ, ଭଲ ଦେଖିକିରି ପଞ୍ଚାୟତ ବ୍ୟବସ୍ଥାରେ ଭୋଟ ଦିଅ। ମୁଁ ସେଇଟାକୁ ମାନିଛି, ମୁଁ କେବେ, କିନ୍ତୁ ଦଳୀୟ ଲୋକମାନେ ଯାହାକୁ ସ୍ଥିର କରନ୍ତି ମୁଁ ସେଇଆ କରେ। ଯେହେତୁ ଆମେ ବିଭିନ୍ନ ରାଜନୈତିକ ଦଳ, ସବୁ ଦଳର ସେଇଆ କରୁଛନ୍ତି। ଅନ୍ୟ ଦଳମାନେ ଅଙ୍ଗୁଳି ନିର୍ଦ୍ଦେଶ କରି ତାଙ୍କ ନେତାମାନେ କହନ୍ତି ତୁ ସରପଞ୍ଚ, ତୁ ନମିନ, ମୁଁ କୁହେ ନାହିଁ। ମୁଁ କୁହେ ଦଳୀୟ ଲୋକମାନେ ତୁମେ ବସ ପଞ୍ଚାୟତରେ, ତୁମେ କୁହ କାହାକୁ ପ୍ରାର୍ଥୀ କରିବା, ଯାହାକୁ କୁହନ୍ତି ସେ ପ୍ରାର୍ଥୀ ହୁଅନ୍ତି। ଗୋଟେ ଗୋଟେ ଦୁଇ କେତେ ଦୁଇ ତିନି ଜାଗାରେ ମଧ୍ୟ ରିବେଲ କ୍ୟାଣ୍ଡିଡେଟ୍ ହେଇଛନ୍ତି। ଗୋଟେ ପଣ୍ଡୁଆ ବୋଲି ପଞ୍ଚାୟତ, ସେଠି କେହି କାହା କଥା ମାନିଲେ 4 ଜଣ ପ୍ରାର୍ଥୀ ହେଲେ।
ଡକ୍ଟର ବାବୁ, ମୁଁ ଖାଲି ଆଉ ବହୁତ ଗୁଡ଼ିଏ ପ୍ରସଙ୍ଗ ଅଛି ଆପଣଙ୍କ ସହିତ କଥା ହେବା ପାଇଁ, ଖାଲି କେବଳ ଜାଣିବା ପାଇଁ ଚାହିଁବି ଯେ ଆପଣ ଏବେ ବି କାୟମ ଅଛନ୍ତି କି ବିଜୁ ଜନତା ଦଳର କିଛି ନେତା ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ହାତ ମିଳେଇଛନ୍ତି? ଯେମିତି ଆପଣଙ୍କ କନଷ୍ଟିଚୁଏନ୍ସିରେ ବିଭୀଷଣ ସାଜିଛନ୍ତି, ସେମିତି କିଛି ବିଭୀଷଣ ଯାଇ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ହାତ ମିଳେଇଛନ୍ତି କି?
ହାତ ମିଳେଇ ନାହାନ୍ତି, ତାଙ୍କ କଥା ମାନୁଛନ୍ତି।
ଧର୍ମେନ୍ଦ୍ର ପ୍ରଧାନଙ୍କ କଥା।
କାହିଁ ମାନୁଛନ୍ତି ସେ କଥା ମୋ ଅପେକ୍ଷା ଆପଣ ବେଶୀ ଜାଣିଛନ୍ତି।
ତ ଧର୍ମେନ୍ଦ୍ର ପ୍ରଧାନ ଭିତରେ ଭିତରେ ଆପଣଙ୍କ ଦଳର ନେତାମାନଙ୍କୁ ହାତ କରିସାରିଲେଣି?
ହାତ କାହିଁ କରିବେ ନା, ସିଏ ହାତ କରିବା ପୂର୍ବରୁ ଇଏ ହାତ ବଢ଼ାଉଛନ୍ତି।
ହାତ ବଢ଼ାଉଛନ୍ତି।
ହଁ।
ତା ଭିତରେ ତୁଙ୍ଗ ନେତା ସାମିଲ ଅଛନ୍ତି କି ଆପଣଙ୍କ ଦଳ?
ନା।
କୋଉ ନେତାମାନେ ସାମିଲ ଅଛନ୍ତି?
ଏମିତି ପଚାରିଲେ ମୁଁ କାହା ନାଁ କହିପାରିବିନି। ସେ କଥା ଆପଣମାନଙ୍କଠୁ ମୁଁ ଶୁଣିକିରି କହୁଛି।
ଆମମାନଙ୍କଠାରୁ ଶୁଣିକି ଆପଣ କହୁଛନ୍ତି।
ମୋ ଅପେକ୍ଷା ଆପଣମାନଙ୍କ ପାଖରେ ସେ ବାବଦରେ ବେଶୀ ଖବର ଅଛି। ଆପଣ ଏଠି ମୁଁ ମୋର କଥା କାଟିବାକୁ ଚାହୁଁଛନ୍ତି ନା ଆଉ।
ଡକ୍ଟର ରାଉତ, ମୁଁ କେବଳ ଜାଣିବା ପାଇଁ ଚାହୁଁଥିଲି ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇପାରିବେ କି ନାହିଁ?
ଓଡ଼ିଶା ବିଧାନସଭାକୁ ନିର୍ବାଚିତ ନହେଲେ ଏଠି ମୁଖ୍ୟମନ୍ତ୍ରୀ କେମିତି ହେବେ?
ହଁ, ତ ଆପଣ କ'ଣ ଭାବୁନାହାନ୍ତି ସେ ଆଉ ହେଇପାରିବେ, ହେଇପାରିବାର ସମ୍ଭାବନା ନାହିଁ?
ମୁଁ କାହିଁ କଥା କହିବି? ମୁଁ କ'ଣ ଏଠି ଦେଖିନି ଗିରିଧାରୀ ଗମାଙ୍ଗ ମଧ୍ୟ ମୁଖ୍ୟମନ୍ତ୍ରୀ ହେଇଥିଲେ? ସେଇଟା ତ କହିନି, କେହି ତ କୋଳି ଖାଇ କୋଳି ମଞ୍ଜିବନି, କେହି କହିପାରିବନି କଥା। ଯେ ପର୍ଯ୍ୟନ୍ତ ସେଇଠୁ ନିର୍ବାଚିତ ହେଇନାହାନ୍ତି ସେ ପର୍ଯ୍ୟନ୍ତ ତାଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ପ୍ରତିପାଦିତ କରିବା ଉଚିତ ନୁହେଁ। ଏକ। ଦୁଇ ନମ୍ବର କଥା, ଭାରତୀୟ ଜନତା ପାର୍ଟିର ଯେଉଁମାନେ ପ୍ରମୁଖ ନେତା 9 ବର୍ଷ ସେ ଆମ ସାଙ୍ଗରେ ସରକାରରେ ଥିଲେ, ତାଙ୍କର ଯେଉଁମାନେ ମନ୍ତ୍ରୀ ହେଇଥିଲେ ସେମାନେ ସବୁ ବରିଷ୍ଠ ନେତା, ସେମାନେ କ'ଣ କହୁଛନ୍ତି ତାକୁ ଭେଟିକିରି କହୁନାହାନ୍ତି, ପଚାରୁନାହାନ୍ତି ସେ କେଉଁଠି ଅଛନ୍ତି, ତାଙ୍କର ସ୍ଥିତି କ'ଣ? ତେଣୁ ଖାଲି ଗୋଟେ ଦଳ ରହୁଛି, କିଏ କ'ଣ କହିଦେଉଛି, କିନ୍ତୁ ତାଙ୍କୁ କିଏ ପଚାରୁଛି? ତେଣୁ ଯେମିତି ଅବସ୍ଥାଟା ହେଇଛି, ଧର୍ମେନ୍ଦ୍ର ପ୍ରଧାନ ଯେହେତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱରେ ଅଛନ୍ତି ଏବଂ କୌଣସି କାରଣରୁ ବୋଧହୁଏ ତାଙ୍କର ପ୍ରଧାନମନ୍ତ୍ରୀ ତାଙ୍କୁ ଟିକେ ଭଲ ଆଖିରେ ଦେଖୁଛନ୍ତି, ତେଣୁ ଗୁରୁତ୍ୱପୂର୍ଣ୍ଣ ବିଭାଗ କଥା ନ ବୁଝି ସେ ମାସରେ 20 ଦିନ, 18ରୁ 25 ଦିନ ରହୁଛନ୍ତି ଓଡ଼ିଶାରେ। କେବଳ ନବୀନ ପଟ୍ଟନାୟକଙ୍କୁ ନିନ୍ଦା କରିକିରି କହିବା, ଓଡ଼ିଶା ସରକାର ନିନ୍ଦା କରିବା, ଏବେ ଆଉ କିଛି କରୁନାହାନ୍ତି। ମୁଁ ଗୋଟିଏ କଥା ପଚାରିବି, ଯେଉଁ ନରେନ୍ଦ୍ର ମୋଦି କହିଲା ଉତ୍ତରପ୍ରଦେଶରେ ଓଡ଼ିଆମାନେ ଗରିବ, ଓଡ଼ିଆମାନେ ଶିକ୍ଷାଗତ ଯୋଗ୍ୟତା ନାହିଁ, ପଛରେ ଅଛନ୍ତି, ଇତ୍ୟାଦି କହିଲେ, ଏତେ ଧର୍ମେନ୍ଦ୍ର ପ୍ରଧାନ କାହିଁକି ସମର୍ଥନ କଲେ?
କିନ୍ତୁ ଓଡ଼ିଶା ଗରିବ କି ନୁହେଁ ଡକ୍ଟର ରାଉତ?
ଗରିବ କାହିଁ ହେବ? ପ୍ରଧାନମନ୍ତ୍ରୀ କହୁଛନ୍ତି ନା, ଆମେ କ'ଣ କରିବୁ?
ଆପଣ କହିନାହାନ୍ତି ଯେତେବେଳେ ସ୍ପେଶାଲ ପ୍ୟାକେଜ ଡିମାଣ୍ଡ କରୁଛନ୍ତି ଓଡ଼ିଶାକୁ ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସ୍ ଦିଆଯାଉ?
ସ୍ପେଶାଲ ପ୍ୟାକେଜ କରୁନୁ, ଆପଣଙ୍କର ମଧ୍ୟ ଆମ ସମ୍ବିଧାନଟାକୁ ବୁଝିବା ଉଚିତ।
ଆଉ ଗରିବ ବୋଲି ତ କହୁଛନ୍ତି।
ଗୁଜୁରାଟରେ ମଧ୍ୟ 2ଟା ଜିଲ୍ଲା ଅଛି ଯେଉଁଠି 8 ମାସ ଦାଦନ ହେଇକି ଯାଆନ୍ତି ପୁନେ ସହରକୁ।
ଡକ୍ଟର ରାଉତ, ଆପଣ ଆଜିର ଦିନରେ କହିପାରିବେନି ମାଲକାନଗିରି ସବୁଠାରୁ ଗରିବ ଜିଲ୍ଲା ବୋଲି ବା ନବରଙ୍ଗପୁର ଗରିବ ଜିଲ୍ଲା ବୋଲି, ପଛୁଆ ଜିଲ୍ଲା ବୋଲି?
ଆପଣ କେତେ କଥା ଟିକେ ବୁଝିବା ଦରକାର। ସାମ୍ବାଦିକ ଭାଷାରେ କହିଲେ ମୋର ଆପଣଙ୍କୁ ଉତ୍ତର ନାହିଁ। Work culture, food habit, religious faith, social custom is not identical all over among the communities, among the regions, ଏସବୁ କଥା ଅଛି। ଆପଣ କୋରାପୁଟ ଯିବେ, ପଟାଙ୍ଗୀ ହାଟରେ ଗୋଟେ ଜାଗାରେ ଏକଦମ ଖାଣ୍ଟି ଅରୁଆ ଚାଉଳ କି ସଫା ଚାଉଳ ଯୋଗାଇ ଦେବେ। 15 ଫୁଟ ଦୂରରେ ମାଣ୍ଡିଆ ଗଦା କରିଦେବେ। ସେ ଖାଉଛି ମାନେ କାହାକୁ ନେବେ? ଚାଉଳ ନେବେ ନା ମାଣ୍ଡିଆ ନେବେ?
ନାଇଁ, ମୋ ପ୍ରଶ୍ନ ସେୟା ନୁହଁ।
ପ୍ରଶ୍ନଟା ସେଇଆ।
ମୋର ପ୍ରଶ୍ନ ହେଉଛି ଡକ୍ଟର, ଆପଣ ଯେତେବେଳେ ବିଧାନସଭାରେ କଥା ହେଉଛନ୍ତି, ଯେତେବେଳେ ୱେଷ୍ଟର୍ଣ୍ଣ ଓଡ଼ିଶା ଯାଉଛନ୍ତି, ସେତେବେଳେ ଯେତେବେଳେ ଆପଣଙ୍କ ପାଖକୁ ଅଧିକ ଅଧିକ ଲୋକ ଆସି ଆବେଦନ କରୁଛନ୍ତି ବିଭିନ୍ନ କାର୍ଯ୍ୟକ୍ରମ ପାଇଁ, ତ ଆପଣଙ୍କ ଦୃଷ୍ଟିକୋଣରେ କ'ଣ ନାହିଁ ଯେ ଓଡ଼ିଶାର ପଛୁଆ ଜିଲ୍ଲା କିଏ, ଗରିବ ଜିଲ୍ଲା କିଏ, ଭଲ ଜିଲ୍ଲା କିଏ, ପଇସାବାଲା ଜିଲ୍ଲା କିଏ, ଏ କଥା କ'ଣ ଆପଣ କହୁନାହାନ୍ତି?
ଆମେ କହୁଛୁ।
ତ ନରେନ୍ଦ୍ର ମୋଦି ଯଦି କହିଲେ ଓଡ଼ିଶା ମୋର ଗୋଟିଏ ପଛୁଆ ରାଜ୍ୟ,
ସେଇଟା ନରେନ୍ଦ୍ର ମୋଦି କହିବାକୁ ଯୋଗ୍ୟ ନୁହେଁ। କାହିଁକି?
ଆପଣ କେମିତି ଯୋଗ୍ୟ ହେବେ ଯେ ଓଡ଼ିଶା ପଛୁଆ ଜିଲ୍ଲା କହିବା?
ଆରେ ମୋ କଥାଟା କ'ଣ ଆପଣ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। This is a federal country, ସଂଘୀୟ ରାଷ୍ଟ୍ର। ସଂଘୀୟ ରାଷ୍ଟ୍ର ଯେ ପ୍ରଧାନମନ୍ତ୍ରୀ, ସବୁ ଜିଲ୍ଲାର, ସବୁ ରାଜ୍ୟର ସମବିକାଶ ହେଉଛି ତାଙ୍କର ନୈତିକ ସାମ୍ବିଧାନିକ ଦାୟିତ୍ୱ।
କିନ୍ତୁ ଯୋଉଠି ବିକାଶ ହେଇନି।
ଆଜିକୁ 68 ବର୍ଷ ହେଲା, ଓଡ଼ିଶା 68 ବର୍ଷ ହେଲା, କାହିଁକି କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ମାନେ କରିନାହାନ୍ତି? ଏକ। ଦୁଇ ନମ୍ବର କଥା, ଯେତେବେଳେ ପ୍ରଥମ ପଞ୍ଚବାର୍ଷିକ ଯୋଜନା ହେଲା, ଜବାହରଲାଲ ନେହେରୁ
ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ଦାୟିତ୍ୱ ନାହିଁ କେବଳ ପ୍ରଧାନମନ୍ତ୍ରୀ ମାନେ ଗରିବ
ମୋ କଥା ଥିଲା ଶୁଣିଲେ ଆପଣ ତ ବୁଝିବାକୁ ଚେଷ୍ଟା କରିବେ, ଲୋକଙ୍କୁ ଟିକେ ଜଣିବାକୁ ଦେବେନି। ମୁଁ କହୁଛି, ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ପ୍ରଥମ ଯୋଜନାରେ ଚାହିଁଲେ ଗୋଟେ ଇସ୍ପାତ କାରଖାନା, ଗୋଟେ ଜଳ ବିଦ୍ୟୁତ ଉତ୍ପାଦନ କେନ୍ଦ୍ର କରିବା ପାଇଁ। ସେତେବେଳେ ବିହାର ମୁଖ୍ୟମନ୍ତ୍ରୀଙ୍କୁ ଡାକିଲେ, ଓଡ଼ିଶା ମୁଖ୍ୟମନ୍ତ୍ରୀ ଡାକିଲେ। ବିହାର ମୁଖ୍ୟମନ୍ତ୍ରୀ ବଡ଼ ଜୋର କଂଗ୍ରେସ ନେତା, ରାଜେନ୍ଦ୍ର ପ୍ରସାଦ ପୁଣି ରାଷ୍ଟ୍ରପତି। ସିଏ ଆସିଲେ, କେଉଁଠି ବନ୍ଧ କଲେ ଜଳ ଉତ୍ପାଦନ ହେବ ମହାନଦୀରୁ, ଇଏ କ'ଣ ଇସ୍ପାତ କାରଖାନାରେ ହେବ, ଲୁହାପଥର କେଉଁଠି ଅଛି? ସେ କହିଲେ ଆମର ଝରିଆ ପରେ ପ୍ରବଳ ଲୁହାପଥର ଅଛି। ନବକୃଷ୍ଣ ଚୌଧୁରୀ ଯେତେବେଳେ ପଚାରିଲେ, ଋଷି ପ୍ରତିମନ୍ତ୍ରୀ, ସେ କ'ଣ କହିଲେ? କହିଲେ, ପଣ୍ଡିତଜୀ, ଆପଣ ହେଉଛନ୍ତି, you are the prime minister of federal country. ମୋ ରାଜ୍ୟରେ ଖଣି ଖାଦାନରେ, ବଣ ଜଙ୍ଗଲରେ, ନଦ ନଦୀରେ ପ୍ରାକୃତିକ ସମ୍ପଦ ଭରପୁର ହେଇ ରହିଛି, କିନ୍ତୁ ହିସାବରେ ଆମକୁ ସବୁଠୁ ଗରିବ ରାଜ୍ୟ। ଆପଣ ଫେଡେରାଲ କଣ୍ଟ୍ରି ପ୍ରଧାନମନ୍ତ୍ରୀ, you take a decision. ତେଣୁ ସେ କହିଲେ, ନାଇଁ, ରାଉରକେଲାରୁ ବିହାରରେ ହେବନି। ହୀରାକୁଦ କଥା ଯେତେବେଳେ ଉଠିଲା,
ନବକୃଷ୍ଣ ଚୌଧୁରୀ କହିଥିଲେ ତ ଓଡ଼ିଶା ଗରିବ ରାଜ୍ୟ ବୋଲି।
ହଁ, ରେକର୍ଡ ଦେଖୁନାହାନ୍ତି, ଇତିହାସ ଦେଖୁନାହାନ୍ତି।
ତ ଓଡ଼ିଶା ଗରିବ ରାଜ୍ୟ ବୋଲି ଆମେ ସମସ୍ତେ ସ୍ୱୀକାର କରୁଛେ ତ?
ସେତେବେଳେ ପୁରା କହୁଛି, 68 ବର୍ଷ ତଳର କଥା ମୁଁ କହୁଛି।
ତ ଆଜିର ଦିନରେ କ'ଣ ଆମେ ବଡ଼ ଲୋକ ହେଇଗଲେ?
ଇଏ ମୁଁ 68 ବର୍ଷ ତଳେ ଯେତେବେଳେ ମୁଖ୍ୟମନ୍ତ୍ରୀ କହିଲେ ନବକୃଷ୍ଣ ଚୌଧୁରୀ, ମୋର ଖଣି ଖାଦାନରେ ପ୍ରାକୃତିକ ସମ୍ପଦ ଭରପୁର ରହିଛି।
ବୁଝିଲି ସାର୍। ମୁଁ କହିବାକୁ ଚାହୁଁଛି, ଆଜିର ଦିନରେ ଆମେ ବଡ଼ ଲୋକ ହେଇଗଲୁଣି।
ମୋ କଥାଟା ଟିକେ ଆପଣ ଶୁଣି ସାରିଲେ ଯାଇ ହବ। ସେତେବେଳେ ଦାୟିତ୍ୱଟା ରହିଥିଲା ପ୍ରଧାନମନ୍ତ୍ରୀଙ୍କୁ, କାହିଁକି ଆପଣ ପ୍ରଧାନମନ୍ତ୍ରୀ, ଆପଣ ନିଷ୍ପତ୍ତି କରନ୍ତୁ। ୟା ଭିତରେ 68 ବର୍ଷ ଅତୀତ ହେଇଗଲାଣି। ଓଡ଼ିଶା ଗରିବ କାହିଁ ରହିଛି? ଆମର ଖଣି ଖାଦାନ ନାହିଁ, ବଣ ଜଙ୍ଗଲ।
ତ ଗରିବ ରହିଛି ବୋଲି ଆପଣ ସ୍ୱୀକାର କରୁଛନ୍ତି କି ନାହିଁ?
ଆପଣ କେଉଁ ଭାଷାରେ ବୁଝେଇବି?
ନବକୃଷ୍ଣ ଚୌଧୁରୀ 68 ବର୍ଷ ତଳେ ଯାହା କହିଥିଲେ ଯେ ଓଡ଼ିଶା ହେଉଛି ଭାରତବର୍ଷର ଗରିବ ରାଜ୍ୟ, ତ ଆଜିର ଦିନରେ ଓଡ଼ିଶାର ସ୍ଥିତି କ'ଣ ଗରିବକୁ ଯଦି ଆପଣ ଆଲୋଚନା କରିବେ, ଭାରତ ବର୍ଷରେ ଓଡ଼ିଶା ଏକ ଗରିବ ରାଜ୍ୟ କି ନୁହେଁ ଡକ୍ଟର ରାଉତ? ମୁଁ ସେଇ ପ୍ରଶ୍ନ ଆଣିବା ପାଇଁ ଚାହୁଁଛି।
ଗରିବ ରାଜ୍ୟ ବୋଲି କହିଲେ ଠିକ୍ ହେବନି, ପଛୁଆ ରାଜ୍ୟ।
ପଛୁଆ ରାଜ୍ୟ।
ଅନ୍ୟ ରାଜ୍ୟ ତୁଳନାରେ ଆମେ ପଛରେ ଅଛୁ।
ଠିକ ଅଛି, କିନ୍ତୁ ପଛୁଆ ରାଜ୍ୟ ଯିଏ ଗରିବ ରାଜ୍ୟ।
ନାଇଁ, ସେଇ ନୁହଁ। ପଛୁଆ ଏଇଥିପାଇଁ ଯେ କେରଳରେ ଶତକଡ଼ା 100 ଭାଗ ଲିଟରେସି ହେଇଛି, ଆମର ହେଇନାହିଁ। କି ଆଉ ଗୋଟେ କେଉଁ ବାବଦରେ ଆମର ହେଇନାହିଁ, ଏଇ ତ କଥା। ତେଣୁ ମୁଁ କହିବାକୁ ଯେ ଯଦି ନରେନ୍ଦ୍ର ମୋଦି ଯିଏ ହେଉଛନ୍ତି ଫେଡେରାଲ କଣ୍ଟ୍ରିର ବା ସଂଘୀୟ ରାଷ୍ଟ୍ରର ଯିଏ ହେଉଛନ୍ତି ପ୍ରଧାନମନ୍ତ୍ରୀ, ସବୁ ରାଜ୍ୟର ବିକାଶ କରିବା ତାଙ୍କର ସାମ୍ବିଧାନିକ ଦାୟିତ୍ୱ ଏବଂ ଓଡ଼ିଶାରେ ଅପର୍ଯ୍ୟାପ୍ତ ଖଣି ଖାଦାନ ସବୁ ଅଛି, ତାକୁ ହେଉନି। ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଥିଲେ, ସେ 30ଟା ରାଜ୍ୟର ରାଜଧାନୀ ନେଇ ଦିଲ୍ଲୀରେ ଯୋଡ଼ିଥିଲେ। ଯେଉଁ ରାଜ୍ୟରେ ଟିକେ ଗମନାଗମନ ଅସୁବିଧା ଅଛି, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା କରିଥିଲେ ଏବଂ ଏ ସବୁ ଟଙ୍କା ପେଟ୍ରୋଲିୟମ ସେସ୍ରୁ ଆଣୁଥିଲେ। ବର୍ତ୍ତମାନ କାହିଁ ନରେନ୍ଦ୍ର ମୋଦି ସେ ଟଙ୍କା କାଟି ଦେଇଛନ୍ତି? ରାଷ୍ଟ୍ରୀୟ ହେଲ୍ଥ ମିଶନ ହେଇଥିଲା, ସେ ଟଙ୍କା କାହିଁ କାଟି ନେଇଛନ୍ତି?
ଓକେ, କିନ୍ତୁ ଡକ୍ଟର ରାଉତ, ମୁଁ ଏଇ ପ୍ରଶ୍ନ ଗୁଡ଼ିକ ଆପଣଙ୍କ ସହିତ ଯୁକ୍ତି କରିବାର କାରଣ ଗୋଟିଏ ଯେ ଆମେ ସମସ୍ତେ ପାର୍ଲାମେଣ୍ଟରେ ପାଟି କରୁଛୁ ଯେ ଓଡ଼ିଶା ଗୋଟିଏ ପଛୁଆ ରାଜ୍ୟ, ଗରିବ ରାଜ୍ୟ। ଆମେ ବିପିଏଲ୍ ତାଲିକାକୁ ସଂଶୋଧନ କରି ବିପିଏଲ୍ଙ୍କ ସଂଖ୍ୟା କମ୍ କରିବା ପାଇଁ ଆମେ ଚାହୁଁନୁ। ଓଡ଼ିଶା ଗୋଟିଏ ଗରିବ ରାଜ୍ୟ ବୋଲି ଆମେ ଟଙ୍କିକିଆ ଚାଉଳ ଦେଉଛୁ। ଓଡ଼ିଶା ଗୋଟିଏ ଗରିବ ରାଜ୍ୟ ବୋଲି ଲୋକଙ୍କ ପାଖରେ ଖାଇବାକୁ ନାହିଁ ବୋଲି 5 ଟଙ୍କାରେ ଆହାର ଦେଉଛୁ। ସେତେବେଳେ ଆମେ ବାସ୍ତବତାକୁ ସ୍ୱୀକାର କରୁଛୁ କି ନାହିଁ ଯେ ସତରେ ଆମେ ଗରିବ ରାଜ୍ୟ, ସେଥିପାଇଁ ଏଇସବୁ କାମ କରୁଛୁ?
ମୁଁ ତ ସେ କଥା କହିଲେ ଟିକେ ଅସୁବିଧା ହେଇଯିବ। ଖାଲି ଗୋଟିଏ କଥା ପଚାରୁଛି, ତାମିଲନାଡ଼ୁ ଭାରତବର୍ଷର ଗୋଟେ ପ୍ରଗତିଶୀଳ ରାଜ୍ୟ ନୁହଁ? ଯୋଜନା କମିଶନରେ ଯେ ଆଲୋଚନା ହୁଏ, ତାର ପ୍ରତିଧ୍ୱନି ହୁଏ ତାମିଲନାଡ଼ୁରେ। ଏବଂ ଯୋଜନା କମିଶନ ଯେତେବେଳେ ଘୋଷଣା କରନ୍ତି, ସେତେବେଳକୁ ତାଙ୍କର ଭିତ୍ତିଭୂମି ପ୍ରସ୍ତୁତ କାର୍ଯ୍ୟ ଆରମ୍ଭ କରନ୍ତି। କିନ୍ତୁ ସେଠି ମଧ୍ୟ ଟଙ୍କିକିଆ ଚାଉଳ, ଆମା କ୍ୟାଣ୍ଟିନ୍ ଏସବୁ ଦିଆହେଉନି। ତେଣୁ ସେଇଥିପାଇଁ ଏଠି ତାକୁ ଯଦି ଦିଆହେଇଛି, ତାର ତାତ୍ପର୍ଯ୍ୟ କ'ଣ, କାହିଁକି ଦିଆହେଲା, ସେ କଥା ଆପଣ ବୁଝିଲେ ଜାଣିପାରିବେ।
ଏ ଶାସନର ମୁଖ୍ୟ ଯିଏ, ଯାହାଙ୍କ ନିର୍ଦ୍ଦେଶରେ ଆଇଏଏସ୍ ଅଫିସରମାନେ କାମ କରୁଛନ୍ତି, ଯାହାଙ୍କ ନିର୍ଦ୍ଦେଶରେ କଲେକ୍ଟରମାନେ ନିଯୁକ୍ତି ପାଉଛନ୍ତି, ଯାହାଙ୍କ ନିର୍ଦ୍ଦେଶରେ ଆପଣଙ୍କ ଭଳି ମନ୍ତ୍ରୀ ଅଛନ୍ତି, ତ ଏମାନଙ୍କର କାମ କ'ଣ ନୁହଁ ଯେ ଠିକ୍ ଲୋକକୁ ଠିକ୍ ଜାଗାରେ ରଖିବା?
ମୁଁ ସେଇ କଥାଟା କହିବା ପାଇଁ ଆପଣଙ୍କୁ କହୁଛି, ଯେତେବେଳେ ଏଇ କଥାଟା ଠିକ୍ ହେଉନାହିଁ, ପ୍ରପର ଜାଗାରେ ପ୍ରପର ଲୋକ ରହୁନାହାନ୍ତି, ଯାହା ଦିଆହେଉଛି କାର୍ଯ୍ୟକାରୀ ହେଉନାହିଁ, ସେ କଥାଟା କେବଳ ବିଶେଷ ଭାବରେ ବିରୋଧୀ ଦଳର କର୍ମୀମାନେ, ଏଇ ଯେଉଁ ତୃଣମୂଳ ସ୍ତରରେ ରହୁଥିବା ନିର୍ବାଚିତ ପ୍ରତିନିଧିମାନେ ଏବଂ ବିଶେଷ କରି ଗଣମାଧ୍ୟମମାନେ ଏଗୁଡ଼ାକ ଅନୁସନ୍ଧାନମୂଳକ କଥା କରିକି ପଦାକୁ ଆଣିଲେ ସରକାର
ସେଥିପାଇଁ କାହାକୁ ଦାୟୀ କରାଯିବ? ଗଣମାଧ୍ୟମ ହିଁ କାମ କରିଛି, ଗଣମାଧ୍ୟମ ହିଁ ନଗଡ଼ା କଥା ଆପଣଙ୍କୁ କହିଛି।
ନାହିଁ ନାହିଁ, ମୋତେ ଭୁଲ କରନ୍ତି। ମୁଁ ଗୋଟେ
ଗଣମାଧ୍ୟମରୁ ହିଁ ଆପଣ ନଗଡ଼ା କଥା ପଢ଼ିଛନ୍ତି।
ମୁଁ କହୁଛି ପୁରା, ମୁଁ ଏମିତି ଗୋଟେ ଲୋକ, ମୋତେ କିଛି କଥା କହିକି କନଭିନ୍ସ କରିବାକୁ ଚେଷ୍ଟା କରନ୍ତି। ମୁଁ କହୁଛି, ନଗଡ଼ାରେ ଯେତେବେଳେ ପିଲା ମରିଗଲେ, ସେତେବେଳେ କଥାଟା ଆସିଲା ବେଳକୁ ଗଣମାଧ୍ୟମ ତାକୁ ତୁଆଇ ତୁଆଇ ପ୍ରଚାର କଲା ଏବଂ ଦାବି କଲା,
ପଦାକୁ ଆଣିଲା, ପ୍ରଚାର କଲା। ନଗଡ଼ା ଗୋଟେ ପ୍ରଚାର
ପଦାକୁ ଆପଣମାନେ ଆଣିନାହାନ୍ତି, ଦୟାକରି ମୁଁ କହୁଛି ଆପେ ଆପେ ଆସିଲା ଯେତେବେଳେ ଛୁଆ ଆଉ ଗଣମାଧ୍ୟମ କୋଉଠି ଥିଲା?
କିଏ ଆଣିଛନ୍ତି? ଆପେ ଆପେ କିଭଳି ଆପଣ କୋଉଠି ଜାଣିଲେ ନଗଡ଼ା ସମ୍ପର୍କରେ?
ତୁଣ୍ଡ ବାଇଦ ସହସ୍ର କୋଷ। ଡେଙ୍ଗୁ ଗୋଟେ ସିଜନାଲ ଡିଜିଜ୍। ଅକ୍ଟୋବର ମାସ ବର୍ଷା ଛାଡ଼ିଗଲେ ଡେଙ୍ଗୁ କମିଯାଏ, ଭଲ ହେଇଯାଏ। ଅବିଭକ୍ତ କୋରାପୁଟ ଜିଲ୍ଲାରେ ଗୋଟିଏ ହେଲେ ଡେଙ୍ଗୁ କେସ୍ ଏ ବର୍ଷ ଆସିଲାନି। ମୁଁ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲି, ଗୋଟିଏ ବି ଆସିନି। ଡେଙ୍ଗୁ ଚାରିଆଡ଼େ କମିଗଲା ପରେ ହଠାତ୍ ଦେଖାଗଲା ମାଲକାନଗିରି ଡେଙ୍ଗୁ ସଦୃଶ ଜ୍ୱର ହେଇକି ଛୋଟ ଛୁଆ ଗୁଡ଼ାକ 2 ଜଣ ଖଣ୍ଡେ ମରିଗଲେ। ସାଙ୍ଗେ ସାଙ୍ଗେ ସ୍ପେଶାଲ ଟିମ୍ ପଠେଇଲୁ, କେନ୍ଦ୍ର ICAR ଯେଉଁ ସଂସ୍ଥା ତାକୁ ପଠେଇଲୁ। କେହି ଜାଣିପାରିଲେନି ଏଇଟା କ'ଣ ପାଇଁ ହେଉଛି, ୟାର ଭାଇରସଟା କି ଭାଇରସ ଜାଣିପାରିଲେନି। ସେତିକିବେଳକୁ ଠିକ୍ ଦିଲ୍ଲୀ ରାଜଧାନୀରେ ଶହ ଶହ ଲୋକ ପିଲା ମରୁଛନ୍ତି। କେନ୍ଦ୍ର ସରକାର ମୁଣ୍ଡ ଖରାପ ହେଇଗଲା। ବହୁ ଗବେଷଣା, ବହୁ କଥା ପରାମର୍ଶ ନେଲା ପରେ ସେଇଟା ହେଉଛି ଜାପାନିଜ୍ ଭାଇରସ୍।
ଜାପାନିଜ୍ ଜ୍ୱର
ଜାଣିଛ ନା ନାହିଁ? ସେପଟେ ଗଣମାଧ୍ୟମ କହିପାରୁନଥିଲେ ଜାପାନିଜ୍ ଭାଇରସ୍ ବୋଲି। ସେଇଟାକୁ ମୋର ଅଫିସର, ମୋର ଯେ CDMO, ସିଏ ଖବର ଦେବାରୁ ଏଇଠୁ ମୁଁ ଅଫିସର ଟିମ୍ ପଠେଇଲି।
କେତେବେଳେ ଆପଣଙ୍କ ଅଫିସର କହୁଛନ୍ତି, କେତେବେଳେ ଗଣମାଧ୍ୟମ ମଧ୍ୟ ରିପୋର୍ଟ କରୁଛି, ଗଣମାଧ୍ୟମ ଜାଣିକିରି ଆପଣ ଯାଉଛନ୍ତି।
ମୁଁ କହୁଛି ଗଣମାଧ୍ୟମ, ମୁଁ ଗଣମାଧ୍ୟମକୁ ନିନ୍ଦା କରୁନାହିଁ।
ଡକ୍ଟର ରାଉତ, ମୁଁ କେବଳ
ମୁଁ କହୁଛି ଗଣମାଧ୍ୟମରେ ଯେଉଁ ବନ୍ଧୁମାନେ ଅଛନ୍ତି ଅନ୍ୟ କ୍ଷେତ୍ରରେ, ସେମାନେ ତାଙ୍କର ସମସ୍ତଙ୍କ କଥା କହୁନି, ବହୁତ ଗଣମାଧ୍ୟମର ବନ୍ଧୁ ଅଛନ୍ତି। ମାଓବାଦୀ ଏରିଆରେ ଯେଉଁଠି ସରକାର ପହଞ୍ଚି ପାରୁନାହାନ୍ତି, ଯେଉଁଠି ପୋଲିସ ଯାଇପାରୁନାହାନ୍ତି, ଗଣମାଧ୍ୟମ ବନ୍ଧୁ ପୁଣି ସେ ଅଗମ୍ୟ ଅଞ୍ଚଳକୁ ଯାଇକରି ତାଙ୍କ ସହିତ କଥା ହେଉଛନ୍ତି, ତାକୁ ଫଟୋ ଆଣୁଛନ୍ତି, ବାହାର ଦୁନିଆକୁ ଜଣାଉଛନ୍ତି, ସେମାନେ କରୁନାହାନ୍ତି। କିନ୍ତୁ ଅଧିକାଂଶ କ୍ଷେତ୍ରରେ ଏକଥା ହେଉନାହିଁ।
ଡକ୍ଟର ରାଉତ, ଏଣିକି ଏ ଗରିବ ଶବ୍ଦକୁ ନେଇ ଆମେ ଆଉ ଓଡ଼ିଶା ଏକ ଗରିବ ରାଜ୍ୟ ବୋଲି ସରକାର କହିବେ ନାହିଁ କି, କହିବା ବନ୍ଦ କରିଦେବେ କି?
ମୋତେ ତ ବାଡ଼େଇ ପକେଇଲେ ଓଡ଼ିଶା ଗରିବ ରାଜ୍ୟ ମୁଁ କହିବି ନାହିଁ।
ଆପଣ କହିବେ ନାହିଁ?
କେବେ କହିବି?
କିନ୍ତୁ ଆପଣଙ୍କ ପ୍ରଶାସନ ଏବଂ ଆପଣଙ୍କ MLA ଯେଉଁମାନେ ନରେନ୍ଦ୍ର ମୋଦିଙ୍କୁ ବିରୋଧ କରୁଛନ୍ତି, ସେମାନେ ଏବେଠାରୁ ଆମେ ଆଶା କରିବା କି ଆଉ ଗରିବ ବୋଲି ଓଡ଼ିଶାକୁ କହିବେ ନାହିଁ ବା କାଗଜପତ୍ରରେ ଗରିବ ବୋଲି କହି ସ୍ୱତନ୍ତ୍ର ଅନୁଦାନ ଚାହିଁବା
ମୁଁ କାହା କଥାକୁ କୁହେ ନାହିଁ। ମୁଁ ପ୍ରଥମ ଦିନ ଯେଉଁଦିନ ନରେନ୍ଦ୍ର ମୋଦି କହିଲେ, ସେଦିନ ମୁଁ ଆକୁ ତୀବ୍ର ସମାଲୋଚନା କରିଛି। ମୁଁ କହିଲି ଏଭଳି ଗୋଟେ ସଂଘୀୟ ରାଷ୍ଟ୍ରର ପ୍ରଧାନମନ୍ତ୍ରୀ ଗୋଟିଏ ରାଜ୍ୟ ବାବଦରେ ଯାଇକରି ଭାଷଣ ଦେଇ କଥାଟା କହିବାଟା
ନିଶ୍ଚିତ ଭାବରେ ଏକ ତାଚ୍ଛଲ୍ୟ ଓଡ଼ିଶା ପ୍ରତି।
ତାଚ୍ଛଲ୍ୟ କଲେ।
ଓକେ, କିନ୍ତୁ ଡକ୍ଟର ରାଉତ, ଓଡ଼ିଶାକୁ ଯଦି ଆମେ ନରେନ୍ଦ୍ର ମୋଦିଙ୍କର ତାଚ୍ଛଲ୍ୟକୁ ଆମେ ସହିବା ପାଇଁ ଚାହୁଁନୁ, ଓଡ଼ିଶାକୁ ନିଜେ ଆମେ ତାଚ୍ଛଲ୍ୟ କରିବା ନାହିଁ ଆମ କାଗଜପତ୍ରରେ, ଆମ କାର୍ଯ୍ୟକ୍ରମରେ, ପାର୍ଲାମେଣ୍ଟରେ, ବିଧାନସଭାରେ ଆମର ଗରିବ ରାଜ୍ୟ ବୋଲି ଓଡ଼ିଶାକୁ ପ୍ରତିପାଦିତ କରିବା ନାହିଁ, ଏଭଳି ଏକ ଆଶା ଆମେ କରିପାରିବା କି ଆପଣଙ୍କର ବିଜୁ ଜନତା ଦଳ?
ମୁଁ ତ ଅନେକ ଆଶା କରିଛି ଓଡ଼ିଶାରେ।
ଯଦି ନରେନ୍ଦ୍ର ମୋଦି ନ କହୁଛନ୍ତି ତାହେଲେ ନବୀନ ପଟ୍ଟନାୟକ ବି କୁହନ୍ତୁନି ଯେ ଓଡ଼ିଶା ଗରିବ ରାଜ୍ୟ ବୋଲି, ବା MLA ମାନେ କୁହନ୍ତୁ।
ସେ କଥା ଆପଣ ତାଙ୍କୁ କୁହନ୍ତୁ, ମୋତେ କହିବା ଦରକାର ନାହିଁ। ମୁଁ କେବେ ଗରିବ କୁହେନି।
ଆପଣ କେବେ ଗରିବ କହିନାହାନ୍ତି?
ନା, ମୁଁ ଜାଣିଛି ଓଡ଼ିଶାର ସ୍ଥିତିଟା କ'ଣ। ଗୋଟେ ହେଲା ପାର୍ବତ୍ୟ ଅଞ୍ଚଳ, ଗୋଟେ ହେଲା ମଧ୍ୟବର୍ତ୍ତୀ ଅଞ୍ଚଳ, ଗୋଟେ ହେଲା ଉପକୂଳ ଅଞ୍ଚଳ। କେନ୍ଦ୍ର ସରକାର ସେ ଯେଉଁ ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶାରେ ଯେଉଁଠି ଗରିବ ଲୋକ ଅଛନ୍ତି ବୋଲି ଭାବିଲେ, ସେଠିକି ସେ grain for work, food for work ଦେଲେ ଶତକଡ଼ା 100 ଭାଗ ଟଙ୍କା, 11ଟି ଜିଲ୍ଲାକୁ ଛାଡ଼ିଦେଲେ ଉପକୂଳ ଅଞ୍ଚଳରେ। ସେତେବେଳେ ମୁଁ ଗୋଟେ ଯୋଜନା କଲି। ସେ ଯୋଜନା କଲି ଯେ ଉପକୂଳ ଅଞ୍ଚଳରୁ ପଭର୍ଟି ଟର୍ମିନେସନ୍, ସେଠି ପଭର୍ଟି ରିଡକ୍ସନ୍, ଗରିବୀ କମେଇବା, ଏପଟେ ଗରିବକୁ ହଟେଇବା।
ହଟେଇବା।
$13 million World Bank loan sanction କରେଇଲି। କିନ୍ତୁ ମୁଁ କ୍ଷମତାରୁ ଗଲା ପରେ ସେଇଟା ବିଚିତ୍ର ଭାବରେ କରିଦେଲେ।
ଡକ୍ଟର ରାଉତ, ମୁଁ ଗୋଟିଏ ଦୁଇଟି ପ୍ରଶ୍ନ ପଚାରି ଆପଣଙ୍କ କାର୍ଯ୍ୟକ୍ରମକୁ ଶେଷ କରିବି। ମୁଖ୍ୟମନ୍ତ୍ରୀ ତାଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ସ୍ପଷ୍ଟୀକରଣ ଦେଇଛନ୍ତି। ଆପଣଙ୍କ ପାଖରେ ମଧ୍ୟ ଖବର ଆସିଥିବ ଯେ ହଠାତ୍ ଏଭଳି ଏକ ଗୁଜବ କାହିଁକି ତିଆରି ହେଉଛି ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟକୁ ନେଇ?
ମୁଁ ତ ପ୍ରାୟ ମୁଖ୍ୟମନ୍ତ୍ରୀଙ୍କ ସଂସ୍ପର୍ଶରେ ଆସେ ନାହିଁ, କିନ୍ତୁ ଏ ଗୁଜବ ଆଜି ନାହିଁ, ବହୁତ ଦିନ ହେଲା ଉଠୁଛି ଯେ ମୁଖ୍ୟମନ୍ତ୍ରୀଙ୍କ ଦେହ ଖରାପ ହେଇଗଲାଣି, ସେ ଛୁଟିରେ ପଳେଇବେ କେଉଁଠି, ଏସବୁ କଥା ଗୁଜବ ସବୁ ଶୁଣା ହୁଏ।
ମୁଁ ତ 3 ଦିନ ତଳେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲି, ପାରାଦ୍ୱୀପ ପ୍ରୋଗ୍ରାମ କଲି। ସେ ତ ବେଶ ନର୍ମାଲ ଅବସ୍ଥାରେ ମୋ ସହିତ କଥାବାର୍ତ୍ତା କରୁଥିଲେ ଏବଂ ହଠାତ୍ ଏକଥା ଗଣମାଧ୍ୟମକୁ କେଉଁଠିକି ଆସିଲା କିନ୍ତୁ ମୁଁ ଜାଣେନି, ଏବଂ ଆସିବା ଫଳରେ ସେ ସାଙ୍ଗେ ସାଙ୍ଗେ ତାର ପ୍ରତ୍ୟୁତ୍ତର ଦେଇଛନ୍ତି, ନାଇଁ ମୁଁ ସମ୍ପୂର୍ଣ୍ଣ ସୁସ୍ଥ।
ଆପଣ ଭାବୁଛନ୍ତି କିଛି ନେତା ଯେଉଁମାନେ କ୍ଷମତା ଲୋଭୀ, ସେମାନେ ଚାହୁଁଛନ୍ତି ଏଭଳି ଏକ ପ୍ରଚାର ତିଆରି କରିବା ପାଇଁ?
ମୁଁ ସେ ବାବଦରେ ଏଇଟା ଅତି ଅତ୍ୟନ୍ତ କଦର୍ଯ୍ୟ କଥା। ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଏଭଳି ଅପପ୍ରଚାର କରିକି କିଏ କ୍ଷମତା ଦଖଲ ଯାଉଥାଏ, ସେ ଜଣେ ପାପିଷ୍ଠ ଭଦ୍ରଲୋକ ନୁହଁ। ତାଙ୍କର ବ୍ୟକ୍ତିଗତ କଥା। କାରଣ ମୋ ଦେହ ଧର ଖରାପ, ମୋର ଜଏଣ୍ଟ ପେନ୍ ଅଛି, ଡାଇବେଟିସ୍ ଅଛି, ଅନେକ ଅସୁବିଧା ଅଛି। ତାକୁ ଆଳ କରିକି ଯଦି ମୋ ନିର୍ବାଚନକୁ ପ୍ରଚାର କରେ, ସେ ଅସୁସ୍ଥ ହେଇଗଲେଣି, ସେ କଥା କଲେଣି, ତା ପରଦିନ ମୋତେ ଦେଖୁଛନ୍ତି ସକାଳୁ, ଏ ତ ଠିକ୍ ଅଛନ୍ତି।
ବହୁତ ଧନ୍ୟବାଦ ଡକ୍ଟର ରାଉତ, ଆପଣଙ୍କ ମତାମତ ପାଇଁ ୱାନ୍ ଟୁ ୱାନ୍। ବହୁତ ଧନ୍ୟବାଦ।